ନଗଦ କେତେ ଟଙ୍କା ରଖିପାରିବେ? ଘରେ ଟଙ୍କା ରଖିଲେ ଏହାର ଲିମିଟ୍ କେତେ, କ'ଣ ଆପଣ ଜାଣନ୍ତି କି? ତେବେ ଆସନ୍ତୁ ଜାଣିବା। ତେବେ ଆଜିର ଆଧୁନିକ ଯୁଗରେ ଲୋକମାନେ ନିଜ ଘରେ ପ୍ରଚୁର ପରିମାଣରେ ନଗଦ ଟଙ୍କା ରଖିବାର ଧାରା ହ୍ରାସ ପାଇଛି, କାରଣ ଡିଜିଟାଲ ଯୁଗର ଲୋକେ ଆଉ ପାଖରେ ନଗଦ ରଖୁନାହାନ୍ତି। ମୋବାଇଲ ମାଧ୍ୟମରେ ଅନଲାଇନ୍ ଟଙ୍କା କାରବାର ହେବା ପରଠୁ ନଗଦ ରଖିବା ପ୍ରକ୍ରିୟା ଧୀରେ ଧୀରେ ହ୍ରାସ ପାଇଛି। କିନ୍ତୁ କ'ଣ ଆପଣ ଜାଣନ୍ତି କି ଘରେ ଟଙ୍କା ରଖିଲେ ଏହାର ଲିମିଟ୍ କେତେ? ଏହି ପ୍ରଶ୍ନ ଉଠାଯାଉଛି, କାରଣ ନିକଟରେ ଜଣେ ବିଚାରପତିଙ୍କ ଘରୁ ମଧ୍ୟ ନୋଟ୍ର ଗଦା ମିଳିଥିବା ଦାବି କରାଯାଇଥିଲା। ତେବେ ଏପରି ପରିସ୍ଥିତିରେ ଲୋକମାନେ ଜାଣିବାକୁ ଚାହୁଁଛନ୍ତି ଯେ ଘରେ ସର୍ବାଧିକ କେତେ ଟଙ୍କା ରଖାଯାଇପାରିବ। ତେବେ ଟିକସ ବିଶେଷଜ୍ଞମାନେ କୁହନ୍ତି ଯେ ଘରେ ନଗଦ ରଖିବା ସମ୍ପର୍କରେ ଆୟକର ଆଇନରେ କୌଣସି ନିର୍ଦ୍ଦିଷ୍ଟ ନିୟମ ନାହିଁ। ଯେକୌଣସି ବ୍ୟକ୍ତି ଘରେ କିମ୍ବା କାର୍ଯ୍ୟାଳୟରେ ଯେକୌଣସି ପରିମାଣର ନଗଦ ରଖିପାରିବ। ଯଦି ତୁମର ଆୟ ଅନୁସାରେ ତୁମେ ଯେତେ ଇଚ୍ଛା ଘରେ ନଗଦ ରଖୁଛ, ତଥାପି ଏହା ପଛରେ ସର୍ତ୍ତ ହେଉଛି ଯେ ଆପଣ ଏହି ଟଙ୍କା ସଠିକ୍ ଉପାୟରେ ରୋଜଗାର କରିଛନ୍ତି ଏବଂ ଆପଣଙ୍କର ସେହି ଆୟର ଏକ ଉପଯୁକ୍ତ ଉତ୍ସ ଅଛି। ଯଦି ଆପଣ ଆପଣଙ୍କର ଆୟକର ରିଟର୍ଣ୍ଣ, ITR ଏବଂ ଅନ୍ୟାନ୍ୟ ଡକ୍ୟୁମେଣ୍ଟ ମାଧ୍ୟମରେ ପ୍ରମାଣ କରନ୍ତି ଯେ ଏହି ଟଙ୍କା ଆପଣଙ୍କର ଆୟ କିମ୍ବା ସଞ୍ଚୟ, ତେବେ କୌଣସି ସମସ୍ୟା ହେବ ନାହିଁ। ଆହୁରି ମଧ୍ୟ ଆପଣ ଗୋଟିଏ ଦିନରେ 2 ଲକ୍ଷରୁ ଅଧିକ ନଗଦ କାରବାର କରିପାରିବେ ନାହିଁ। ବିବାହ କିମ୍ବା କାର୍ଯ୍ୟକ୍ରମରେ ଉପହାର ସ୍ୱରୂପ ମଧ୍ୟ 2 ଲକ୍ଷରୁ ଅଧିକ ନଗଦ ଗ୍ରହଣ କଲେ ଦଣ୍ଡ ହୋଇପାରେ। Bureau report, news 88 Odisha.